କାର ଭିତରୁ ଶିଶୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କାର ଭିତରୁ ଗୁରୁତର ଅବସ୍ଥାରେ ଶିଶୁ ଉଦ୍ଧାର କରାଯାଇଛି। ଶିଶୁଟି 2 ବର୍ଷର ହୋଇଥିବା ବେଳେ ଦୀର୍ଘ ସମୟ ଧରି କାର ଭିତରେ ରହିବା ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲା। ଶିଶୁଟିକୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାର ଭିତରୁ ସୁରକ୍ଷାକର୍ମୀଙ୍କ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା।
ଉଠିଲ ଟିକେ ଭାଇ ଟିକେ।
ଖୋଲା ହେଲା, ଖୋଲା।
ମେଡିକାଲ ନେଇକି ଗଲ, ତାକୁ ନେଇକି ଯାଅ, ତାକୁ ଆଗ ନେଇକି ଯାଅ, ତାକୁ ଆଗ ନେଇକି ମେଡିକାଲ। ସରିଗଲାଣି ଛୋଟ ଛୁଆଟା। କେମିତି ଗାଡ଼ି ଭିତରେ କିଏ ଲକ୍ କରି ଯାଇଛି ଦେଖ, ତା ବାପା ମା କେମିତି। ତାକୁ ନେଇକି ଯାଅ, ନେଇକି ଯାଅ, ତାକୁ ଆଗ ଟିକେ ପାଣି ପିଇକି ତାକୁ ହେଲାଣି।
ଆଗ ଉଠାମ।
ଢେଙ୍କାନାଳର ପ୍ରଦୀପ ମିଶ୍ର ଓ ତାଙ୍କ ସ୍ତ୍ରୀ ଶିଶୁଟିକୁ କାରରେ ଛାଡ଼ି ଦୀର୍ଘ ସମୟ ଧରି ଚିକିତ୍ସାଳୟ କାମରେ ବ୍ୟସ୍ତ ଥିବା ଯୋଗୁଁ ଏପରି ଘଟଣା ଘଟିଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।